ମହଙ୍ଗା ମାଡ଼ରୁ ଗ୍ରାହକଙ୍କୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ପେଟ୍ରୋଲ ଓ ଡିଜେଲ ଦରରୁ ଏକ୍ସାଇଜ୍ ଡ୍ୟୁଟି କମାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ତେବେ ପେଟ୍ରୋଲ 9 ଟଙ୍କା କମାଇଥିବା ବେଳେ ଡିଜେଲ 7 ଟଙ୍କା କମାଇଛନ୍ତି ସରକାର ଏବଂ ଫଳରେ ପେଟ୍ରୋଲ 9 ଟଙ୍କା 50 ପଇସା, ଡିଜେଲ 7 ଟଙ୍କା ହ୍ରାସ ପାଇଛି। ଆଜିଠାରୁ ଏହି ନୂଆ ଦର ଲାଗୁ ହୋଇଛି। ନୂଆ ଦର ଲାଗୁ ହେବା ପରେ ଭୁବନେଶ୍ୱରରେ ପେଟ୍ରୋଲ ଦର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦର ରହିଛି 94 ଟଙ୍କା 76 ପଇସା। ସେହିପରି ମାଲକାନଗିରିରେ ପେଟ୍ରୋଲ ଦର 108 ଟଙ୍କା 73 ପଇସା, ଡିଜେଲ ଦର 100 ଟଙ୍କା 12 ପଇସାରେ ପହଞ୍ଚିଛି। ଏବଂ ଉଜ୍ଜଳା ଯୋଜନା ଆଧାରରେ ଏଲ୍ପିଜି ସିଲିଣ୍ଡର 200 ଟଙ୍କା ସବସିଡି ମିଳିବ। ଉଜ୍ଜଳା ଯୋଜନାରେ ବର୍ଷକୁ 12ଟି ଏଲ୍ପିଜି ସିଲିଣ୍ଡରରେ ମିଳିବ 200 ଟଙ୍କାର ସବସିଡି, ଯାହାଦ୍ୱାରା 9 କୋଟିରୁ ଅଧିକ ଲୋକ ଲାଭବାନ ହେବେ।
କେତେ କ'ଣ ରେଟ୍ ରହିଛି? କାରଣ 9 ଟଙ୍କା 50 ପଇସା କୁହାଯାଉଥିଲା କମିବ ବୋଲି, କିନ୍ତୁ 9 ଟଙ୍କା 31 ପଇସା ଆପଣଙ୍କର ରହିଛି।
ଆଜ୍ଞା, 9 ଟଙ୍କା 31 ପଇସା ପେଟ୍ରୋଲ ଉପରେ, ଡିଜେଲ ଉପରେ 7 ଟଙ୍କା 40 ପଇସା, ଏକ୍ସଟ୍ରା ପ୍ରିମିୟମ୍ ଉପରେ 9 ଟଙ୍କା 31 ପଇସା କମିଛି। ସବୁବେଳେ 20 ପଇସା, 25 ପଇସା, 30 ପଇସା ବଢ଼ୁଥିଲା। ଲୋକ ଡେଲି କମ୍ପ୍ଲେନ୍ କରୁଥିଲେ, ଲୋକ ଅସନ୍ତୁଷ୍ଟ ହେଉଥିଲେ, ଡେଲି ରେଟ୍ ବଢ଼ିଟା, ଡେଲି ରେଟ୍ ବଢ଼ା। ଯେତେବେଳେ ନିହାତି କମରେ ଆଶ୍ୱସ୍ତିକର ଗ୍ରାହକଙ୍କୁ ମିଳିବ, କାରଣ ଯେହେତୁ 9 ଟଙ୍କା 31 ପଇସା କମିଲା ପେଟ୍ରୋଲର, ନିଶ୍ଚିନ୍ତ ଗ୍ରାହକ ସନ୍ତୁଷ୍ଟ।
ସାର୍, 9 ଟଙ୍କା କମିଛି ପେଟ୍ରୋଲ ଆଉ 7 ଟଙ୍କା କମିଛି ଡିଜେଲ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, କିନ୍ତୁ ଯେଉଁଭଳିଆ ବଢ଼ୁଥିଲା 20 ପଇସା, 30 ପଇସା ସବୁଦିନ ବଢ଼ୁଥିଲା, ଆପଣ କେଉଁଠି ନା କେଉଁଠି ଅଶାନ୍ତି ହେଉଥିଲେ। ଏବେ କମିଲା ପରେ କ'ଣ କହିବେ?
ନାଇଁ, ଭଲ ହେଇଛି, ଖୁବ୍ ଭଲ ହେଇଛି। ଆମ ଲୋକଙ୍କ ପାଇଁ, ଯେଉଁମାନେ ଗାଡ଼ି ଚଲାଉଛନ୍ତି ତାଙ୍କ ପାଇଁ ଖୁବ୍ ଭଲ ହେଲା ଏଇଟା। ଆମେ ଭାରି ଖୁସି ଏଇଟା।